Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଆଜି ଆମେ କ'ଣ କରିବା? ତୁମର ଯେଉଁ ITF ଅଛି, ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଟାରୁ ନାଇକି ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଡିସ୍କସନ୍ କରିବା। ସମସ୍ତେ କମେଣ୍ଟ କରିସାରିଥିଲ, ତ ମୁଁ କମେଣ୍ଟ ଅନୁସାରେ ଭିଡ଼ିଓ କରିଦେଇଛି। ଆଉ ତୁମମାନେ ଫିଜିକ୍ସର ନାଇଁ କେତେଟା ଭିଡ଼ିଓ କରିବା ପାଇଁ କହିଛ, ମୁଁ କରିଦେବି, ଚିନ୍ତା କରନି। ଆଜି ନହେଲେ କାଲିକି କରିଦେବି, ହେଲା। ଟାଇମ୍ ଟିକେ ହେଉନି, ତେଣୁକରି ମୁଁ କରିପାରୁନାହିଁ, ମୋତେ ତୁମେ କ୍ଷମା କରିଦେବ। ଆଉ ଚାଲ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ସମସ୍ତେ ଟିକେ ଭଲରେ ଦେଖିବ। ଯଦି ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ସେଟା ନାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ, ପ୍ରିଭିୟସ୍ ଇୟର ଆସିଥିବା କ୍ୱେଶ୍ଚିନ୍ ଯାକ ବି MCQ ଯାକ କରିବା ସବୁ ବର୍ଷର। ତା ସହିତ ନାଇକି ତମର ଯେଉଁ ନୂଆଟା ଯେଉଁ ଆସିବାର ଚାନ୍ସେସଟା ଅଛି, ସେମିତିଟା ଆମେ କରିବା। ଆଉ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଟାରୁ ନାଇକି ସମସ୍ତ ପ୍ରପର୍ଟି ଯାକ ମନେ ରଖ। ଆଉ ଯଦି ପ୍ରପର୍ଟି ମନେ ରହିଲା, ଆଉ ତମର ସ୍ପେଶିଆଲି ଡୋମେନ୍ ରେଞ୍ଜ ଯାକ ଆଉ ଗ୍ରାଫ ଟିକେ ମନେ ରଖିବ। ଯଦି ମନେ ରଖିଲ, ତାହେଲେ ଆରାମସେ କରିପାରିବ କ୍ୱେଶ୍ଚିନ୍ ଯାକ, କିଛି ବି ହାର୍ଡ଼ ଲାଗିବ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। କିନ୍ତୁ ସମସ୍ତେ ଯଦି ସେଇଟା ଅଳସୁଆ ହେଲ, ମାନେ ଫର୍ମୁଲା ଯଦି ମନେ ରଖିବ ନାହିଁ, ତାହେଲେ କିଛି କରିପାରିବ ନାହିଁ। ମୁଁ କାଲି ତୁମକୁ ଛାଡ଼ି ଦେଇଥିଲି, ହେଲା। ଆଶା କରୁଛି ସେଇଟା ଦେଖି ସାରିଥିବ। ନୋଟ୍ କର, ପ୍ରାକ୍ଟିସ୍ କର, ହେଲା। ତ ଚାଲ, ସମସ୍ତେ ପଢ଼ି ସାରିଥିବ ଆଶା କରୁଛି। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ, ହେଲା। ତ ଦେଖିଦିଅ, ତମର ITFର MCQ ଯାକ ଭିତରେ ତମର ଫାଷ୍ଟ କ୍ୱେଶ୍ଚିନ୍ ହେଲା 2024। 2024ରେ, ମାନେ ଗଲା ବର୍ଷରେ କେମିତିଟା କ୍ୱେଶ୍ଚିନ୍ ଆସିଥିଲା ଦେଖ। ସେ କହିଥିଲା, ରାଇଟ୍ the value of, କ'ଣ କହିଥିଲା? Tan inverse 1 plus cos inverse 1 by 2 minus sine inverse 1 by 2 କହିଥିଲା। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲା, ମାନେ ବହୁତ ଇଜି କ୍ୱେଶ୍ଚିନ୍ ହେଲା ଏଇଟା, ମାନେ ଏତେ ଇଜି ଯେ ଆଉ ରଖିବା ନାହିଁ। ଏଇଠି ମୁଁ ଗୋଟେ ଛାଡ଼ି ଦେଇଛି। ଏଇଠି କ'ଣ ଥିଲା? ଏଇଠି ଗୋଟେ ମାଇନସ୍ ଥିଲା, ହେଲା। ତ ଏଇଟା ଲେଖା ହେଇନି। ଏଇଠି କ'ଣ ଥିଲା? ଏଇଠି ଗୋଟେ ମାଇନସ୍ ଥିଲା। ତ ଦେଖିବ, ଏଇଟା ଆମେ ଯଦି କରିବା କହିଲେ କ'ଣ ହେବ? ଦେଖ, ଆମକୁ ଦେଇଛି କ'ଣ? ଟେନ୍ ଇନଭର୍ସ, କଲର୍ ଚେଞ୍ଜ କରିଦେବା। ଟେନ୍ ଇନଭର୍ସ କେତେ ଦେଇଛି? ୱାନ୍ ଦେଇଛି, ପ୍ଲସ୍ ଏଇଟା ଦେଇଛି କ'ଣ? Cos inverse 1 by 2, ହେଲା। ମାଇନସ୍ ଅଛି। ୟାର ମିନିଂଟା ଦେଖ, ଏଇଠି କ'ଣ ମଝିରେ ମାଇନସ୍ ଅଛି କି ନାହିଁ? ଇଏ ମାଇନସ୍କୁ ହଜମ କରିପାରିବ ନାହିଁ, ମାନେ ମାଇନସ୍କୁ ବାହାରେ ଦେଇଦେବ। କିମ୍ବା ତମେ କହିପାରିବ, ସାଇନ୍ର ମାଇନସ୍ 1 ବାଇ 2 କେତେ ଡିଗ୍ରୀରେ ଆସୁଛି, ହେଲା। କେତେ ଡିଗ୍ରୀରେ ଆସୁଛି, ମାନେ ଏଇଟା ବାହାରକୁ ହିଁ ଆସିବ, ହେଲା। ଏଇଟା କ'ଣ ହେବ? ମାଇନସ୍ ହେଇଯିବ ତମର କ'ଣ? ସାଇନ୍ ଇନଭର୍ସ ହେଇଯିବ ୱାନ୍ ବାଇ କେତେ? ଟୁ, ହେଲା। ମାଇନସ୍ ବାହାରକୁ ଦେଇଦେବ। ତ କ'ଣ ହେଇଗଲା ଦେଖ, ଟେନ୍ ଇନଭର୍ସ ୱାନ୍ ରହିଲା, ପ୍ଲସ୍ ଇଏ ହେଲା କ'ଣ? Cos inverse 1 by 2 plus ଏଇଟା ମାଇନସ୍ ମାଇନସ୍ ହେଲା, ତାପରେ ସାଇନ୍ ଇନଭର୍ସ କେତେ? 1 ବାଇ 2, ହେଲା। ତ ଧ୍ୟାନ ଦିଅ, ଏଇ ଯେଉଁ ରହିଲା, ଏଇଟା ହେଲା ତମର ପାଇ ବାଇ ଟୁ। ସମସ୍ତେ ପ୍ରପର୍ଟି ମନେ ରଖିଥିବ। କ'ଣ ଏଇଟା ଥିଲା? ଯଦି ସାଇନ୍ ଇନଭର୍ସ ଏକ୍ସ ହୁଏ ପ୍ଲସ୍ ଯଦି କସ୍ ଇନଭର୍ସ ଏକ୍ସ ହୁଏ, ତାର ଭ୍ୟାଲୁ ସବୁବେଳେ କେତେ ଆସିବ? ପାଇ ବାଇ ଟୁ। ଏଇଠି ଯାହା ରହିଲା ତାହା। ଏଇଠି ଆଳୁ ହେଲେ ଏଇଠି ଆଳୁ ଥିବ, ଏଠି ପିଆଜ ହେଲେ ଏଠି ପିଆଜ ଥିବ। ଯଦି ଏମିତି ହେଲା, ତାହେଲେ ତାର ଭ୍ୟାଲୁ କେତେ ଆସିବ? ପାଇ ବାଇ ଟୁ। ତାମାନେ ଏଇ ଟୋଟାଲର ଭ୍ୟାଲୁ କେତେ ଆସିବ? ପାଇ ବାଇ ଟୁ ଆସିବ, ହେଲା। ଆଉ ଟେନ୍ ଇନଭର୍ସ ୱାନ୍ର ମିନିଂଟା କ'ଣ? ଯେ ୱାନ୍ କେଉଁ ଏଙ୍ଗେଲରେ ଆସୁଛି, ହେଲା। ତ ଆମେ ଜାଣିଛୁ ଇଏ ଆସୁଛି କେତେ? ପାଇ ବାଇ ଫୋର୍ରେ, ହେଲା। ପ୍ଲସ୍ ଇଏ ହେଲା ପାଇ ବାଇ କେତେ? ଟୁ। ଯଦି ୟାକୁ ଆମେ LCM କାଢ଼ିକି ସଲ୍ଭ କରିବା, ତାହେଲେ କେତେ ହେବ? ଚାରି ଯିବ LCM। ତ ଇଏ ଆସିବ କେତେ? ଫାଇଭ୍। ତାପରେ ପ୍ଲସ୍ ଇଏ ତମର ଚାରିକୁ ଦୁଇରେ ହେଲେ ଦୁଇ, ତ ଇଏ ହେଲା ଟୁ ପାଏ। ତ ଯଦି ମିଶେଇବା, ତାହେଲେ ଥ୍ରୀ ପାଏ ବାଇ କେତେ ଆସିବ? ଫୋର୍ ଆସିବ ୟାର କରେକ୍ଟ ଆନ୍ସର୍। ଓକେ, ଥ୍ରୀ ପାଏ ବାଇ ଫୋର୍ ଅଛି, ଇଏ ହେଲା ତମର କ'ଣ? କରେକ୍ଟ ଆନ୍ସର୍। 2024 ଆସିଥିଲା। ଆଉ ଦେଖିଦିଅ ତମର next question, write the value of sine inverse 1 by t, sorry, 1 by 3 plus cos inverse 1 by 3। ଏଇଟା ସିଧା ଫର୍ମୁଲା, ଏଇଟା ଆଉ କିଛି କରିବାକୁ ପଡ଼ିବନି। ତମର ଏଇଟା ପ୍ରପର୍ଟି ଅଛି, ମୁଁ ଏବେ ହିଁ କହିଲି କ'ଣ? Sine inverse x plus cos inverse x equal to pi by 2। Okay, ଏଇଟା ଫର୍ମୁଲା ସବୁବେଳେ ମନେ ରଖିବ, ଏ ପ୍ରପର୍ଟିଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଆଉ ଦେଖ, ପ୍ରପର୍ଟି ହେଲା ବହୁତ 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 ଇମ୍ପୋର୍ଟାଣ୍ଟ। ତ ୟାର ଯେଉଁ ଆନ୍ସର୍ ହେବ କେତେ? ପାଇ ବାଇ ଟୁ, ହେଲା। କ'ଣ ହେବ? ପାଇ ବାଇ ଟୁ ହେବ। 2022ରେ ଆସିଥିଲା। ତାପରେ ଦେଖିଦିଅ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Tan sine inverse pi by root 17 କହିଲା, ହେଲା। ତ ଏଇଟା କରିବା ପାଇଁ ହେଲେ ଦେଖ, ଆମେ ଜାଣିଛୁ ସାଇନ୍ ଥିଟାର ଫର୍ମୁଲାଟା କ'ଣ? ପି ବାଇ ଏଚ୍। ସମସ୍ତେ ଜାଣିଛ ଏଇଟା, ହେଲା। ଯେଉଁ ଏଇଠି ରେସିଓ ଦେଇଛି, ତା ମାନେ କ'ଣ? ପି ବାଇ ଏଚ୍ର ଭ୍ୟାଲୁ ଦେଇଛି। ପି ମାନେ କ'ଣ? ପରପେଣ୍ଡିକୁଲାର, ଏଚ୍ ମାନେ ହାଇପୋଟେନିୟସ୍। କିନ୍ତୁ ଆମେ ଏ ସାଇନ୍କୁ ନେଇକି ଟେନ୍ରେ କନଭର୍ଟ କରିବା, ମାନେ ଏଇ ଯେଉଁ ସାଇନ୍ ଇନଭର୍ସ ଅଛି, ତାକୁ ଟେନ୍ରେ କନଭର୍ଟ କରିବା। ଟେନ୍ର ମାନେ କ'ଣ? ଟେନ୍ ଥିଟା, ହେଲା। ଟେନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ବି, ମାନେ ପଣ୍ଡିତ ବଦ୍ରୀ ପ୍ରସାଦ ହର ହର ବୋଲେ କହିକି ପି ବାଇ ବି ମାନେ ବେସ୍। ତ ଆମକୁ ବେସ୍ର ଭ୍ୟାଲୁ ଦରକାର। ତ ଆମେ କ'ଣ କରିବା? ଗୋଟେ ଟ୍ରାଇଆଙ୍ଗେଲ ନେଇଯିବା, ହେଲା। ଟ୍ରାଇଆଙ୍ଗେଲ ନେଇଯିବା। ସମସ୍ତେ ଜାଣିଛ, ଇଏ ଯଦି ଥିଟା ହେଲା, ତାହେଲେ ଇଏ ହେଲା କ'ଣ? ପରପେଣ୍ଡିକୁଲାର, ଇଏ ହାଇପୋଟେନିୟସ୍, ଇଏ ହେଲା କ'ଣ? ବେସ୍। ଆମକୁ ଏଇଟା ଦେଇଦେଇଛି, ସାଇନ୍ର ଦେଇଦେଇଛି। ସାଇନ୍ର ଦେଇଛି ମାନେ ପି ଏଚ୍ର ଦେଇଛି। ପି ମାନେ କେତେ? ଫୋର୍, ଉପର ବାଲା। ତାପରେ ଇଏ ହେଲା କେତେ? ରୁଟ୍ 17 ଦେଇଛି, ହେଲା। ତାମାନେ ଦେଖ, ଆମେ ଜାଣିଛୁ ଗୋଟେ ପାଇଥାଗୋରିୟସ୍ ରୁଲ୍ ଗୋଟେ ଥିଲା, କ'ଣ? P square plus B square equal to h square, ଜାଣିଛ? କିମ୍ବା ତମେ ଯଦି କହିବ, ଏଇଠି ଆମକୁ ବେସ୍ରେ ପଚାରିଛି ନା, ବି ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ସେখানে ଗଲେ ମାଇନସ୍ ହେଇଯିବ। ତ ଏଚ୍ ସ୍କୋୟାର ମାଇନସ୍ କ'ଣ ଆସିବ ତମର? ବି ସ୍କୋୟାର ହେଲା। ତ ଏଠି କରିପାରିବ। ଦେଖ, ତ ଆମର ବିର ଭ୍ୟାଲୁ କେମିତି କାଢ଼ିବା? ଦେଖ, ଇଏ ବି ସ୍କୋୟାର ତ ରହିଲା, ଆଉ ଏ କାନି ଦେଖ, ଏଇଟା କେତେ ଅଛି? ଏଚ୍ର ମାନେ ହେଲା ରୁଟ୍ 70 ହେଲା। ମୋର ଟିକେ ମୁଁ ଟିକେ କାନି ସାଇଡ଼୍ରେ ଲେଖିଦେଉଛି, ଦେଖ। ଏ ବେଟା, ତ ଏଇଠି ଲେଖିଦେଉଛି, ଦେଖ। ତ ତମର ହେଇଯିବ ତମର ଏଠି କ'ଣ? ବି ସ୍କୋୟାର ଇକ୍ୱାଲ୍ ଟୁ ଇଏ ଯିବ ଏଚ୍ ସ୍କୋୟାର, ଏଚ୍ ସ୍କୋୟାର ମାନେ ରୁଟ୍ 17ର ହୋଲ୍ ସ୍କୋୟାର ମାଇନସ୍ ହେବ ତମର ବି ସ୍କୋୟାର। ବି ମାନେ କେତେ? ସରି, ମୁଁ ବି ନେଇକରି ଏଇଟା ପି ହେଇଯିବ, ହେଲା। ପି ସ୍କୋୟାର, ପି ମାନେ କ'ଣ? 4ର ସ୍କୋୟାର। ତାମାନେ ତମେ ରୁଟ୍କୁ ଇଏ କ୍ୟାନସଲ୍, ତ ଇଏ 17 ମାଇନସ୍ 4 ଚଉକୁ 16, ତ କେତେ ଆସିବ ରେ? 1 ଆସିବ। ଯଦି ବି ଖାଲି କାଢ଼ିବ, ରୁଟ୍ ହେବ, କାହିଁକିନା ସ୍କୋୟାର ଅଛି, ସେখাନେ ଗଲେ ରୁଟ୍ ହେଇଯିବ। ତ ୟାର ମିନିଂଟା କେତେ? 1। ତ ଇଏ କେତେ ଆସିବ? 1 ଆସିବ। ଓକେ, ତାମାନେ ଯଦି ଆମେ ଏଇଟା କାଢ଼ିବା, ତ ଫାଇନାଲି ଏଇଟା କ'ଣ ଆସିଲା ଦେଖ। ତମେ ବିର ଭ୍ୟାଲୁ ପାଇଲ କି ନାଇଁ ରେ? ତ ଯଦି ଆମେ ଆକୁ 10 ତ ରହିଲା, ଯଦି ଆକୁ 10ରେ କନଭର୍ଟ କରିବୁ, ଯଦି ଆମେ ସାଇନ୍କୁ ଯଦି 10ରେ କନଭର୍ଟ କରିବା, ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଯାକ ଅଛି, ତମର ବୁକ୍ରେ କ୍ୱେଶ୍ଚିନ୍ ଯାକ ଅଛି। ଯଦି 10ରେ କନଭର୍ଟ କଲୁ, ତାମାନେ ଆମେ ପି ବାଇ ବି ଲେଖିବା। ପି ମାନେ କ'ଣ? ପି ମାନେ ହେଇଗଲା କ'ଣ? ଏଇଟା, ସରି, ଏଇଟା 4। କେତେ ହେବ? 4। ଆଉ ବି ମାନେ କେତେ? 1 ହେଲା, 1। ତାପରେ 10କୁ 10 ଇନଭର୍ସ କାଟିଲା, ତ ମାନେ 4 by 1, 4 by 1 ମାନେ 4। ଆନ୍ସର୍ ଅଛି ଏଇଟା, କରେକ୍ଟ ଆନ୍ସର୍। ବେଶୀ ହାର୍ଡ଼ ନାହିଁ, 2022ରେ ଆସିଥିଲା। ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଯାକ ଆସୁଛି। ଯଦି ଆମେ ପଢ଼ିଥିବା, ବହୁତ ମଜା ଆସିବ, ହେଲା। ଆଉ ଦେଖ, ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ଭଲରେ ପଢ଼ାପଢ଼ି କରିବ। ମାତ୍ର ମାସଟେ ଅଛି, ହେଲା। ଏଇ ମାସଟେ ତମେ ମାନେ ବହୁତ ଭଲରେ ୟୁଜ୍ କର, ଆଉ ଯଦି କରିବ ନାହିଁ, ତାହେଲେ ବହୁତ ପ୍ରୋବ୍ଲେମ୍ ପଡ଼ିବ, ହେଲା। ତ ଦେଖିଦିଅ ଏଠି କ'ଣ ଅଛି। ଦେଖ, ଆମକୁ ଦେଇଛି sine inverse x by 5 ଦେଇଛି। ଟିକେ ସ୍ପିଡ୍ ହେଲେ କ୍ଷମା କରିଦେବ, ଆଉ ଭିଡ଼ିଓ ବେଶୀ ଲମ୍ବା ହେବ, ତେଣୁକରି ମୁଁ ସ୍ପିଡ୍ ମାନେ କହୁଛି, ଆଉ ତମେ ଚାହିଁଲେ ତାକୁ ସ୍ଲୋ କରିକି ଶୁଣିପାରିବ, ହେଲା। ତାପରେ ଦେଖ, ସେକ୍ ଇନଭର୍ସ 5 ବାଇ କେତେ ଅଛି? 4 ଅଛି, ଇକ୍ୱାଲ୍ ଟୁ ପାଇ ବାଇ 2, ହେଲା। ତ ଏଇଠି ଆମେ କ'ଣ କରିବା ଦେଖ, sine inverse x by 5 ଅଛି, ୟାକୁ ଆମେ କସ୍ରେ କନଭର୍ଟ କରିବା। କସ୍ ଇନଭର୍ସ, ଆରେ ସାଇନ୍ ଆଉ ସରି କସ୍ ଆଉ ସେକ୍ ଅଲ୍ଟା ନା ପରସ୍ପର? ଯଦି ଓଲଟା ହେଲେ ତାହେଲେ ମାନେ ତାଙ୍କର ଯେଉଁ ରେସିଓଟା ରହିଲା, ତାକୁ ଓଲଟେଇ ଦେବ। ମାନେ ଇଏ କେତେ ଆସିବ? 4 ବାଇ 5 ହେବ, ଇକ୍ୱାଲ୍ ଟୁ କେତେ? ପାଇ ବାଇ 2। ମାନେ ବୁଝିଲ କି ନା ରେ ମୁଁ କ'ଣ କହୁଛି? ଆରେ ଭାଇ, cos inverse x by y ଯାହା, sec inverse y by x ତାହା, ମାନେ ଓଲଟା ଯାକଟା ପରସ୍ପର କ'ଣ ହେଇଥିବେ? ଓଲଟା ହେଇଥିବେ। ତ ଏଇଠି ତମେ ସେମିତି କରିବ। ଦେଖ, ଆଉ ଏବେ ହିଁ ପ୍ରପର୍ଟି ଗୋଟେ ଲେଖିକି ଆଇଲ। ପ୍ରପର୍ଟି କ'ଣ ଥିଲା ଯେ sine inverse x plus cos inverse x is equal to pi by 2। ତାମାନେ ଏଇଠି ଯିଏ ଥିବ, ଏଇଠି ସିଏ ଥିବ। ଅଲରେଡ଼ି ପାଇ ବାଇ 2 ଆମକୁ ଦେଇଦେଇଛି, ତାମାନେ ଏ ଦୁଇଟା ଅଲଗା ଅଲଗା ହେବେନି, ସେମ୍ ହେଇଯିବେ, ବୁଝିଲା? ପାଇ ବାଇ 2 ଦେଇଛି, ତାମାନେ ଦୁଇଟା ସେମ୍ ହେଇଯିବେ। ତାମାନେ ଏକ୍ସ ବାଇ 5 ଯେତିକି ଆସିବ, 4 ବାଇ 5 ସେତିକି ଆସିବ। ତ କ୍ରସ୍ ଗୁଣ, 5କୁ ୟା ସହିତ ଗୁଣିଲେ କେତେ ଆସିବ? 5x ଆସିବ। ଆଉ 4କୁ 5ରେ ଗୁଣିଲେ 4 ପଞ୍ଚା କେତେ? 20। ତ 5 ଏକ 5, 5କୁ 20। ତ ଏକ୍ସର ଭ୍ୟାଲୁ କେତେ ଆସିବ? 4 ଆସିବ, ହେଲା। କରେକ୍ଟ ଆନ୍ସର କେତେ ଆସିବ? 4 ଆସିବ। ଆରାମସେ କରିପାରିବ, 2022ରେ ଆସିଥିଲା। ଆଉ ଏମିତିର ହିଁ ଆସିବ, ବେଶୀ ହାର୍ଡ ହାର୍ଡ ବାଲା କିଛି ପଡ଼ିବ ନାହିଁ। ଯଦି ତମେ ପ୍ରପର୍ଟି ମନେ ରଖିଛ, then you can solve any question. ତମେ ଯେକୌଣସି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ, ଏଇଟା ମୋର ଗ୍ୟାରେଣ୍ଟି, ଯଦି ପ୍ରପର୍ଟି ମନେ ରହିଲା। ଯଦି ପ୍ରପର୍ଟି ମନେ ରହିବନି ଭାଇ, ତ कुछ नहीं कर सकते। ତ ଦେଖିଦିଅ, 5 ନମ୍ବର କ'ଣ କହିଲା? ରାଇଟ୍ the value of କ'ଣ କହିଲା? ଏତିକି ହେଲା, ଏତିକି କହିଲା। ତ 2000 କେତେ ମସିହାରେ ଆସିଥିଲା? 2000 ଆସିଥିଲା ତମର 21 ମସିହାରେ ଆସିଥିଲା, ହେଲା। ତ ଏଇଟା ତ ସିଧା ବି କରିପାରିବ। ଦେଖ, ଆମେ କ'ଣ ଦେଇଛି? କସ୍ ଦେଇଛି, ତାପରେ ସାଇନ୍ ଇନଭର୍ସ ଦେଇଛି 1/2। ଆଚ୍ଛା, କସ୍ ତ ରହିଲା, ସାଇନ୍ ଇନଭର୍ସ 1/2 ଯେ କେଉଁ ଏଙ୍ଗେଲରେ 1/2 ଆସୁଛି ସେଇଟା, ମାନେ ସାଇନ୍ର କେଉଁ ଏଙ୍ଗେଲରେ 1/2 ଆସୁଛି? ଆମେ ଜାଣିଛୁ ପାଇ ବାଇ 6ରେ ଆସୁଛି, ମାନେ 30 ଡିଗ୍ରୀରେ ଆସୁଛି, ହେଲା। ୟାର ମିନିଂଟା ଜାଣିଛୁ ତ? ଇନଭର୍ସର ମିନିଂଟା କ'ଣ ଯେ କେଉଁ ଏଙ୍ଗେଲରେ ପକେଇଲେ ସେତିକିଟା ଭ୍ୟାଲୁ ଆସୁଛି। କିନ୍ତୁ ମାନେ ଇଏ କ'ଣ କରୁଛୁ? ଆମେ ଏଙ୍ଗେଲ ମାନେ କାଢ଼ିବା, ସାଇନ୍ ଇନଭର୍ସରେ ଆମେ ଏଙ୍ଗେଲ କାଢ଼ିବା, କିନ୍ତୁ ଯେଉଁ ଟେନ୍ ମାନେ ଟ୍ରିଗ୍ନୋମେଟ୍ରି ରହିଲା, ସେଇଟା ଆମେ ଭ୍ୟାଲୁ କାଢ଼ୁଛୁ, ବୁଝିଲା? କିନ୍ତୁ ଆମକୁ ଭ୍ୟାଲୁ ଦେଇଥିବ, ଆମେ ଏଙ୍ଗେଲ କାଢ଼ିବା, ଏଇଟା ଇନଭର୍ସରେ। ତ ଦେଖିଦିଅ, ଏବେ ଆମକୁ କସ୍ ପାଇ ବାଇ 6ର ଭ୍ୟାଲୁ ଦରକାର। ପାଇ ବାଇ 6 ମାନେ କ'ଣ ରେ ତମର 30 ଡିଗ୍ରୀ। କସ୍ 30 ଡିଗ୍ରୀର ଭ୍ୟାଲୁ କେତେ? √3/2, ହେଲା। କରେକ୍ଟ ଆନ୍ସର ହେବ ଏଇଟା। ଆଉ ଏଙ୍ଗେଲର ଭ୍ୟାଲୁ ଯାକ ସବୁବେଳେ ମନେ ରଖିବ, ହେଲା। ସମସ୍ତେ ସାଇନ୍ର ମନେ ରଖିବ। ସାଇନ୍ ଥିଟାର ମିନିଂଟା କ'ଣ? ଏଇଟା ହେଲା 0, 1/2, 1/√2, √3/2, ତାପରେ 1। କସ୍ର ସେମିତି ଉଲ୍ଟିବ, ଉଲ୍ଟିବ, ହେଲା। ଉଲ୍ଟିଲେ କି √3/2 ହେଇଯିବ, ହେଲା। ତମର ନାଇଁ, ଫାଷ୍ଟ ହେଇଯିବ ୱାନ୍ ହେବ, ହେଲା। ଫାଷ୍ଟ ହେଇଯିବ ୱାନ୍, ତାପରେ √3/2, ତାପରେ 1 by √2, ତାପରେ 1/2, ତାପରେ ଜିରୋ। ମାନେ ତାର ଜଷ୍ଟ ଓଲଟା, ଇନଭର୍ସ ବାଲା, ହେଲା। ତ ମନେ ରଖିବି, ଇଏ ହେଲା କରେକ୍ଟ ଆନ୍ସର୍ ଆମର। 6 ନମ୍ବର ଦେଖିତ, write the range of cos inverse x। ଆମକୁ ବେଳେବେଳେ ସିଧା ବି ପଚାରିପାରେ ଯେ cos inverse, sine inverse, tan inverse, cot inverse, sec inverse, ଯାହା ଯାହା ଇନଭର୍ସ ଫଙ୍କସନ୍ ମାନଙ୍କର ସିଧା ଡୋମେନ୍ ରେଞ୍ଜ ପଚାରିପାରେ। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ଡୋମେନ୍ ଆଉ ରେଞ୍ଜ ଭଲରେ ମନେ ରଖିଥିବ, ହେଲା। ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। 2021ରେ ଆସିଥିଲା। ଦେଖ, ଏଇଟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେବ କ'ଣ? ଜିରୋ ଟୁ ପାଏ। ସବୁବେଳେ ମନେ ରଖିଥିବ, କସ୍ର ଆଉ ସେକ୍ର କେତେ ଆସିବ? ଜିରୋ, ମାନେ ଯେଉଁ ରେଞ୍ଜଟା 0 ଟୁ ପାଇ ବାଇ ପାଏ ଯାଏ ଆସିବ, ହେଲା। କାହାର? କସ୍ର। ଏମିତି ସମସ୍ତଙ୍କର ମନେ ରଖିବ। ଯଦି ତୁମ ପାଖରେ ସେଟା ନାହିଁ, ତାହେଲେ ମୋତେ କମେଣ୍ଟ କରିଦିଅ, ମୁଁ ଟେଲିଗ୍ରାମ ଗ୍ରୁପରେ ତାର ଲେଖିକି ଛାଡ଼ିଦେବି, ହେଲା। ତ ଦେଖିଦେବ। ତାପରେ 7 ନମ୍ବର ଦେଖିଦିଅ, write the principal value of କ'ଣ? 2000, ମାନେ 2018ରେ ଆସିଥିଲା। ଏଇଟାର ଆମେ ପ୍ରିନ୍ସିପାଲ ଭ୍ୟାଲ୍ୟୁ କାଢ଼ିବା, ହେଲା। ପ୍ରିନ୍ସିପାଲ ଭ୍ୟାଲ୍ୟୁ କାଢ଼ିବା। ତ ଏଇଠି ଧ୍ୟାନ ଦେବ, ଏଇଟାର ବେଶୀ ବି ହାର୍ଡ଼ ନାହିଁ। ଆଉ ଦେଖ, ଇଏ ଆସିବ sine inverse minus 1/2, ହେଲା। ତ ଇଏ ହେଲା ତୁମର ମାଇନସ୍ ପାଏ ବାଇ ଟୁ। କେତେ ଆସିବ? ଏଇଟା ଆସିବ ମାଇନସ୍ ପାଏ ବାଇ ଟୁ ଆସିବ, ହେଲା। Sorry, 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 pi by two କେମିତି ଆସିବ ରେ? ତୁମର ହେଇଯିବ ପାଏ ବାଇ ସିକ୍ସ ହେଇଯିବ, ହେଲା। କାହିଁକି ନା 1/2 କେତେ ଡିଗ୍ରୀ ଆସୁଛି? ମାନେ ତୁମର 30 ଡିଗ୍ରୀ, କିନ୍ତୁ ଆମର ନେଗେଟିଭ୍ କେତେ ଆସିବ? Minus pi by six ଆସିବ, ହେଲା। ପ୍ଲସ୍ ଏଇଠି ଆମର କସ୍ ଇନଭର୍ସ ଅଛି। ତାପରେ ଆଉ ଦେଖିବ, ଏଇଟା କସ୍ ପାଏ ବାଇ ଟୁ, ମାନେ କସ୍ ପାଏ ବାଇ ଟୁ କେତେ ଆସିବ ତୁମର? ସେଟା ଆସିବ କସ୍ ପାଏ, ଇଏ ମାଇନସ୍କୁ ହଜମ କରିବ, ହେଲା। ତ କସ୍ କେତେ ଆସିବ? ସେ ପାଏ ବାଇ ଟୁ ହିଁ ଆସିବ। ତାପରେ ଦେଖିଦେବ, ପାଏ ବାଇ ଟୁ ତ ପାଏ ବାଇ ଟୁ ନା ପାଏ ବାଇ ଥ୍ରୀ? ମୁଁ ଭୁଲ ଲେଖିନି ତ? ଦେଖିବ। ତାପରେ ଦେଖ, କସ୍କୁ କସ୍ ଇନଭର୍ସ କାଟିବ ଆଉ minus pi by six plus pi by କେତେ ଆସିବ? ଟୁ ଆସିବ, ହେଲା। ଆରେ ଭାଇ, କସ୍ଟା ମାଇନସ୍କୁ ହଜମ କରିବ। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ସମସ୍ତେ ଜାଣିଥିବ, କିଏ ସେକ୍ ଗୋଟେ ଆଉ ଗୋଟେ କସ୍ ଗୋଟେ, ଏମାନେ ମାଇନସ୍କୁ ହଜମ କରିଦେବେ, ବାକି ଯାକ ହଜମ କରିପାରିବେ ନାହିଁ, ସେମାନେ ସାଇଡ଼କୁ ଦେଇଦେବେ, ହେଲା। ତ ଧ୍ୟାନ ଦେବ ଏଇଠି। ଏବେ ଏଇଟା ସଲ୍ଭ କର। ଲସାଗୁ କେତେ ଯିବ? ଛଅ ଯିବ। ଛଅକୁ ଛଅରେ ହରିଲେ ଏକ, ଏକକୁ ମାଇନସ୍ ପାଇରେ ଗୁଣିଲେ ମାଇନସ୍ ପାଇ ହିଁ, ପ୍ଲସ୍ ଛଅକୁ ଦୁଇରେ ହରିଲେ ତିନି, ତ ଇଏ ଆସିବ କେତେ? ଥ୍ରୀ ପାଏ। ତାପରେ ଦେଖ, ମାଇନସ୍ ପାଏ, ଥ୍ରୀ ପାଇରୁ ପାଏ ଗଲେ ଟୁ ପାଇ ଆସିବ, ବାଇ କେତେ? ସିକ୍ସ। ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, ତ କେତେ ଆସିବ? ପାଏ ବାଇ ଥ୍ରୀ। ଅପସନ୍ରେ ଅଛି, ପାଏ ବାଇ ଥ୍ରୀ ଅଛି, ହେଲା। ଇଏ ହେଲା କରେକ୍ଟ ଆନ୍ସର୍। ଭୁଲ ଭାଲ କରିବନି, 2018 ମସିହାରେ ଆସିଥିଲା। ଏମିତି ଏଇଟା ଯାକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ ମୁଁ କରିଦେଲି। ଏବେ ଆମେ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯାକ ଆମେ ଦେଖିବା, ଭଲରେ ଦେଖିବ, ହେଲା। ତାର ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ ବେଶୀ ହାର୍ଡ଼ ନାହିଁ, ତୁମମାନେ ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ କହିପାରିବ, ହେଲା। ଏଇଠି କ'ଣ କହିଲା? ରାଇଟ୍ the value of କ'ଣ କହିଲା? କସ୍ ଇନଭର୍ସ। ଆଉ ମାନେ ସେ କ'ଣ କହିଲା ଦେଖ, କସ୍ ଇନଭର୍ସ ଆମକୁ ଦେଇଛି କ'ଣ? କସ୍ ଇନଭର୍ସ ଦେଇଛି, କସ୍ କେତେ? ଥ୍ରୀ ପାଏ ବାଇ ଟୁ ଦେଇଛି, ହେଲା। ତ ୟାର କରେକ୍ଟ ଆନ୍ସର୍ ଆମେ କେମିତି ବାହାର କରିବା ଦେଖ। ଆଉ ଏଇଠି ଦେଖ, 3 pi by 2, 3 pi by tour ମାନେ ଜାଣିଛ? ଥ୍ରୀ ପାଇ ବାଇ ଟୁର ମାନେ ହେଲା 270 ଡିଗ୍ରୀ। ଆଚ୍ଛା, 270 ଡିଗ୍ରୀ ନାହିଁ, କସ୍ର ଭ୍ୟାଲୁ ଜିରୋ, ବୁଝିହେଲା? ଜିରୋ ସମସ୍ତେ ମନେ ରଖିବ। ତ କସ୍ ଇନଭର୍ସ ରହିଲା, ଆଉ ଏଇ ଜାଗାରେ ମାନେ ୟାର ଭ୍ୟାଲୁ ଜିରୋ ଆସିବ। ଆଚ୍ଛା, କସ୍ ଇନଭର୍ସ ଜିରୋର ମିନିଂଟା କ'ଣ? ଜିରୋଟା କେତେ ଏଙ୍ଗେଲରେ ଆସୁଛି? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ଆସିବ କେତେ? ପାଇ ବାଇ ଟୁ। କେତେ ଆସିବ? Pi by two. Pi by two 90 ଡିଗ୍ରୀରେ ଜିରୋ ହେଲା। 90 ଡିଗ୍ରୀ, କସ୍ 90 ଡିଗ୍ରୀ ଜିରୋ। ଆମେ ଏବେ ହିଁ ମୁଁ ଲେଖିଦେଇଥିଲି ଏମିତି। ଆଡ଼େ ଆରାମ ଦେଖିଦିଅ। ତୁମର 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find the principal value of କ'ଣ କହିଲା? Cos inverse minus 1 by 2 plus 2 into sine inverse 1 by 2 କହିଲା। ଓକେ, ତ ଏଠି ଧ୍ୟାନ ଦିଅ, କସ୍ର ମାଇନସ୍ 1 ବାଇ ଟୁ କେତେବେଳେ ଆସୁଛି, କେଉଁ ଡିଗ୍ରୀରେ ଆସୁଛି, ମାନେ କେଉଁ ଡିଗ୍ରୀରେ ମାଇନସ୍ 1 ବାଇ ଟୁ ଆସୁଛି? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେବ ଆମର କ'ଣ? 2 pi by 3। 2 pi by 3 ମାନେ କେତେରେ? ଆଉ ତୁମମାନେ ଆରାମସେ ରେଡ଼ିୟନ୍ ଟୁ ଇଏ କନଭର୍ଟ କରିବାଟା ଜାଣିଛ, ମାନେ ଉପରେ 180 ରଖିବ, ତ ଲେଖିବ ପାଇ ଇଣ୍ଟୁ ଉପରେ ଆସିବ ତୁମର, ମାନେ ଏখাନେ ଇଣ୍ଟୁ କରିବ ରେଡ଼ିୟନ୍ ପାଇ ବାଇ ଥ୍ରୀ। ତାପରେ ଦୁଇ, ମାନେ ପାଏକୁ ପାଏ କାଟିଯିବ, ଦୁଇ ଏକ ଦୁଇ, ମାନେ 120 ହେଲା, ସରି, ତିନି ଛଅକ 18। ତାପରେ 60କୁ ଦୁଇରେ ହେଲେ ଛଅ ଦୁଣେ 12, 220। କେତେ? 120 ଆସୁଛି ତୁମର ମାଇନସ୍ 1 ବାଇ ଟୁ କସ୍ର, ହେଲା। ତାପରେ ପ୍ଲସ୍, ତାପରେ ଏଇଟା ଦେଖିଦିଅ, 2 into sine inverse 1 by 2 କେତେ ଆସୁଛି? ପାଇ ବାଇ ସିକ୍ସରେ ଆସୁଛି। ଏଇଟା ସମସ୍ତେ ଜାଣିଛ, ଏଇଟା ଆରାମସେ କରିପାରିବ। ଏବେ ଏଟାକୁ ସଲ୍ଭ କରିବ, ହେଲା। ତ ଟୁ ପାଇ ବାଇ ଥ୍ରୀ ରହିଲା, ପ୍ଲସ୍ ଟୁ ପାଇ ବାଇ କେତେ ରହିଲା? ସିକ୍ସ ରହିଲା, ହେଲା। ତ ଧ୍ୟାନ ଦେବ, ଲସାଗୁ ଯିବ ଛଅ, ଛଅ। ତାପରେ ଦେଖ, ଛଅକୁ ତିନିରେ ହେଲା, ମାନେ 2 ଆସିବ ନା? ଆକ୍ଚୁଆଲି ଏଇଟା ମାଇନସ୍, ତ 6କୁ 2 ଆସିବ, 2 ଦୁଗୁଣେ ମାନେ 2କୁ ଉପରେ ଗୁଣିବ, ହେଲା, 2 ପାଏ ହେଇଯିବ। ତାପରେ ପ୍ଲସ୍ 2 ପାଏ। ତାପରେ ଦେଖିବ, ଏଇଟା ଯଦି କରିବ କହିଲେ 2 ଦୁଗୁଣେ କେତେ? 4 ପାଏ ପ୍ଲସ୍ 2 ପାଏ ବାଇ କେତେ? 6। ମିଶେଇଲେ କରି କେତେ ଆସୁଛି ତୁମର? 6 ପାଏ ବାଇ ଆସୁଛି 6। 6 6 କାଟିଲେ କେତେ ଆସିବ? ପାଏ ଆସିବ। କରେକ୍ଟ ଆନ୍ସର୍ କେତେ ହେବ? ପାଏ ହେବ। ହେଲା, ଆରାମସେ କରିବ। ଦେଖିବ ଯେ କେଉଁ ଏଙ୍ଗେଲରେ -1/2 ଆସୁଛି, ଏଇଟା ଦେଖିବାକୁ ପଡ଼ିବ। ହେଲା, ତାପରେ ଦେଖ, ବହୁତ ଇଜିର, ବହୁତ ହାର୍ଡ଼ର ନାହିଁ ଏଇଟା, ବହୁତ ବହୁତ ଇଜିର। ଖାଲି ପ୍ରପର୍ଟି ଜାଣିବା ଦରକାର। ବେଶୀ ବଡ଼ ବଡ଼ ପ୍ରପର୍ଟି ପଡ଼ିନି, ଛୋଟ ଛୋଟ ପ୍ରପର୍ଟି ଯାକ ସମସ୍ତେ କରିପାରିବ। ତାପରେ ଦେଖିଦିଅ, ଫାଇଣ୍ଡ the value of କହିଲା ଟେନ୍ ଇନଭର୍ସ ରୁଟ୍ 3। ତାପରେ କହିଲା ସେକ୍ ଇନଭର୍ସ କେତେ କହିଲା? -2। ହେଲା, ତ ଏଇଟା ବି ଆମେ କାଢ଼ିପାରିବା। ଦେଖ କ'ଣ କହିଛି, ଟେନ୍ ଇନଭର୍ସ ରୁଟ୍ 3 କହିଛି, ମାଇନସ୍ ସେକ୍ ଇନଭର୍ସ ଏତିକି କହିଛି। ହେଲା, ତ ଦେଖ, ରୁଟ୍ 3 କେତେବେଳେ ଆସୁଛି? ଟେନ୍ର ରୁଟ୍ 3 କେତେବେଳେ ଆସୁଛି? ଏଇଟା ଆସୁଛି ତୁମର ପାଏ ବାଇ 3ରେ ଆସୁଛି। ହେଲା, ମାଇନସ୍, ତାପରେ ସେକ୍ ଇନଭର୍ସ -2। ହେଲା, ସେକ୍ ଇନଭର୍ସ -2 କେତେବେଳେ ଆସୁଛି? ଏଇଟା ତୁମର ଆସୁଛି, କେଉଁ ଏଙ୍ଗେଲରେ ଆସୁଛି? ଏଇଟା ବି ସେଇ 2 ପାଇ ବାଇ କେତେ? 3। ଏବେ ଯେଉଁଟା କଲୁ ସେଇଟା ଏକା। ହେଲା, 120 ଡିଗ୍ରୀରେ। ତାପରେ ଏବେ ଏଲସିଏମ୍ ନିଅ। ଏଲସିଏମ୍ ନେଲେ ଏଇଟା କେତେ ଆସିବ ରେ? 3 ଆସିବ। ସିଧା ଏଲସିଏମ୍ ନେଇ ସିଧା ମାଇନସ୍ କରିବ। ହେଲା, ତ ହେଇଯିବ। ତଳେ କେତେ ଅଛି? 3 ଅଛି। ଉପରେ ପାଏ ମାଇନସ୍ କରିବ କେତେ? 2 ପାଏ। କାହିଁକି ନା ଏଲସିଏମ୍ ଅଲରେଡ଼ି 3 3 ଅଛି ନା। ତ ଇଏ କେତେ ଆସିବ? ମାଇନସ୍ ପାଏ ବାଇ 3 ଆସିବ। କେତେ ଆସିବ? ମାଇନସ୍ ପାଏ ବାଇ 3। ତ ଇଏ ହେଲା କରେକ୍ଟ ଆନ୍ସର୍। ହେଲା, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ଦେଖିଲ ନା, ସିଧା ଭ୍ୟାଲୁ ପକେଇଦେଲ। Put the formula, get the answer ଭଳିଆ ସିଧା ଭ୍ୟାଲୁ ପକେଇଦେବ, ଆନ୍ସର୍ଟା ପାଇଯିବ। ହେଲା, ଦେଖ, 11 ନମ୍ବର କ'ଣ କହିଲା? ଇଭାଲୁଏଟ୍ କହିଲା ଏତିକି। ହେଲା, ତ ଚାଲ ଏଇଟା ଇଭାଲୁଏଟ୍ କରିବା। ତ 10 ରହିଲା, ତାପରେ ଏଠି କେତେ ରହିଲା? 2 tan inverse 1/3 କହିଲା। ଆଚ୍ଛା, ସମସ୍ତେ ଜାଣିଛ ଟେନ୍ ଟୁ ଥିଟାର ଫର୍ମୁଲା ନା ଜାଣିନ? ଜାଣିଛ। କ'ଣ? 2 tan theta by 1 minus tan square theta. ହେଲା, ଏଇଟା ତାର ଫର୍ମୁଲା। ତ ଏଇଠି ବି ଆମେ କ'ଣ କରିବା ଦେଖ, ପକେଇବା ଏଠି ଖାଲି ଥିଟା ବଦଳରେ, ମାନେ ଟୁ ଥିଟା ରହିବା କଥା, କିନ୍ତୁ ଥିଟା ଜାଗାରେ ଏବେ ଏତିକି ଜିନିଷ ଅଛି। ଯୋଉଠି ବି ଥିଟା ଅଛି, ଯୋଉଠି ବି ଥିଟା ଅଛି, ଯୋଉଠି ବି ଥିଟା ଅଛି, ତା ଜାଗାରେ ଆମେ ଏତିକି ପକେଇବା। ଆରେ ଭାଇ, 10 ତ 10 ରହିଲା, 2 ତ 2 ରହିଲା, ଖାଲି ଥିଟା ବଦଳରେ ଏଇଟା ଅଛି ନା, ତ ଏখানে ବି ଥିଟା ବଦଳରେ ଲେଖିଦେବା। ତ କେତେ ହେବ? 2 10 ରହିଲା, ଥିଟା ବଦଳରେ କେତେ ଲେଖିବା? Tan inverse 1/3। ତାପରେ ତଳେ ବି ସେମିତି 1 minus tan square, tan square କ'ଣ ଲେଖିବା ତୁମର? Tan inverse 1/3। ହେଲା, ଆଉ ଏଇଟାକୁ ଯଦି ଟିକେ ସଲ୍ଭ କରିଦେବା କହିଲେ ଦେଖ, 10କୁ ଟେନ୍ ଇନଭର୍ସ ତ କାଟିଗଲା, ତ 2 ଇଣ୍ଟୁ କେତେ ରହିବ ଏଇଟା? 1/3। ତଳେ ବି ସେମିତି 1 ମାଇନସ୍, ଏଇଟାକୁ ଆମେ ଟୋଟାଲ୍ ସ୍କୋୟାର ଲେଖିପାରିବା। ଦେଖ, ହେଲା, ମାନେ 10 ଲେଖିକି ତାପରେ ଏଠି tan inverse 1/3 ଲେଖିକି ଟୋଟାଲ୍ ସ୍କୋୟାର କରିପାରିବା। ଟୋଟାଲ୍ ସ୍କୋୟାର କଲେ ଇଏକୁ ଇଏ କାଟିଗଲା। ହେଲା, ତାପରେ ତମେ ଏଇଟା ଆରାମସେ ସଲ୍ଭ କରିପାରିବ। ଦେଖ, ଉପରେ ହେଲା 2 ବାଇ କେତେ? 3 ବାଇ ତଳେ କେତେ ଅଛି ରେ? 1 ମାଇନସ୍, ଏଇଟା ଦେଖ କାଟିଲା, ସ୍କୋୟାର ଅଛି କିନ୍ତୁ ଉପରେ 1ର ସ୍କୋୟାର 1, ତଳେ ହେଲା 9। ହେଲା, ତ ଏଇଟାକୁ ତମେ ଚାହିଁଲେ ମୁଁ ଏଇଠି କରିଦେଉଛି। ହେଲା, ତ ଏଇଟାକୁ ସଲ୍ଭ କରିପାରିବ। ଉପରେ କେତେ ଅଛି? 2 ବାଇ 3। ହେଲା, ତାପରେ ତଳେ ହେବ ଦେଖ, 9କୁ 1ରେ ଗୁଣିଲେ 9, 9ରୁ 1 ଗଲେ 8, 8 ବାଇ କେତେ? 9। ତାପରେ ଏବେ ଉଲ୍ଟିବ, ଏଇଟା ଜାଣିଛ। ହେଲା, 2 ବାଇ 3 ଥିଲା, ଇଣ୍ଟୁ ହେବ 9 ଉପରକୁ ଯିବ, ତଳେ 8 ଆସିବ। ହେଲା, ତ ମାନେ ଏଇଟା ଉଲ୍ଟିବ, ହେଲା, ଉପରକୁ। ତାପରେ 3 1 3, 3 ତିରିକି 9, 2 1 2, 2 ଚଉକୁ 8, 3 ବାଇ 4। କରେକ୍ଟ ଆନ୍ସର୍ କେତେ ଆସିବ? 3 ବାଇ 4। ଏମିତି କରିବ। ହେଲା, ବହୁତ ଇଜିର ଏଇଟା ବି, ହାର୍ଡ଼ ବାଲା କିଛି ନାହିଁ। ତାପରେ ଏଇଟା ଦେଖ, ଏଇଟା ତ ତୁମେ ଆରାମସେ କାଢ଼ି ପାରିବ। ହେଲା, ବେଶୀ ବି ହାର୍ଡ଼ ନାହିଁ। ତ ଏଇଟାକୁ ତୁମେ କ'ଣ କରିବ ଦେଖ, ଆଉ ଯଦି ସିଧା କାଟିଦେଲ, ସିଧା କାଟିଥାନ୍ତ, କେତେବେଳେ କାଟିବ? ଯେତେବେଳେ ନାକି ଆମର ଭ୍ୟାଲୁଟା, ଏକ୍ସର ଭ୍ୟାଲୁଟା କ'ଣ ହେବ ତୁମର ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ବିଲଙ୍ଗ କରିବ। ଏଇ ଜାଗାରେ ଯଦି ବିଲଙ୍ଗ କଲା, ତୁମେ ସିଧା କାଟି ଦେଇକି ସିଧା କେତେ ଲେଖିବ? ଯାହା ଅଛି ତାହା ଲେଖିବ। କିନ୍ତୁ ଏଇ ଯେଉଁ 3 ପାଇ ବାଇ 5 ଅଛି, ଇଏ ନାଇଁ କି ଏଇ ଭିତରେ ବିଲଙ୍ଗ କରୁନାହିଁ, ତାକୁ ଆମେ ଭାଙ୍ଗିବାକୁ ପଡ଼ିବ। ବୁଝିଲା? ଇଏ ବହୁତ ହେଲା, ବହୁତ ତମେ ନିଜେ କାଢ଼ିପାରିବ। ଏ ପାଇ ବାଇ 2ରୁ ମାନେ ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ଭିତରେ ରହିବ ନାହିଁ। ତ ଆମେ କ'ଣ କରିବା ଦେଖ, ସାଇନ୍ ଇନଭର୍ସ, ୟାକୁ ଆମେ ସାଇନ୍, ଟିକେ ମାଇଣ୍ଡ ଖଟାଅ। ମୁଁ ମନେକର କ'ଣ କଲି ଦେଖ, ପାଏରୁ ଯଦି ମାଇନସ୍ କଲି, ହେଲା, ପାଏରୁ କେତେ ମାଇନସ୍ କଲେ ଏତିକି ଆସିବ? ତମେ ନିଜେ ନିଜେ ମାଇଣ୍ଡ ଖଟାଅ। ଏଇଠି ଅପସନ୍ଟେ ଦେଇଛି ନା, ଦେଖ, ଯଦି ମୁଁ ଏଇ ଜିନିଷଟା ମାଇନସ୍ କଲି ହବ? ଦେଖ, ତମେ ନିଜେ କରିବ। ଆରେ ଭାଇ, ତଳେ 5 ଅଛି ନା, ତଳେ 5 ହିଁ କରିବ। ହେଲା, ଦେଖ, କେତେ ଆସିବ? ମନେକର ମୁଁ କହିଲି 2 ପାଇ ବାଇ 5। କରି ଦେଖ, ହେଲା। ତ କରି ଦେଖ, ମୁଁ ଖାଲି କହୁଛି କରି ଦେଖ। ଯଦି କଲେ କ'ଣ ହେବ ଦେଖ, ଏଠି ମୁଁ ସାଇଡ଼୍ରେ କରିଦେଉଛି, ଏଇଟା ଏକ୍ସଟ୍ରା ଲୋକ। ମୁଁ କହୁଛି ଦେଖ, 5 ଏକ 5, 5 ପାଇ ମାଇନସ୍ ଏଠି କେତେ ଅଛି ରେ? 2 ପାଇ ବାଇ ତଳେ 5 କି ନାହିଁ? ତ ମାଇନସ୍ କରି ଦେଖ, 5ରୁ 2 ଗଲେ କେତେ? 3 ପାଇ ବାଇ 5 କି ନାହିଁ? ତ ଏତିକି ଆସିଲା। ତ ୟା ମାନେ ୟାକୁ ସଲ୍ଭ କଲେ ଏତିକି ଆସୁଛି। ତାମାନେ ୟା ଜାଗାରେ ଆମେ ଏତିକି ଲେଖିପାରିବା, ମାନେ ପାଏରୁ ମାଇନସ୍ କରିବା, ହେଲା। ପାଏରୁ ମାଇନସ୍ କଲେ କ'ଣ ଲାଭ ହେବ? ଆମେ ଜାଣିଛୁ ପାଏରୁ ଯଦି ମାଇନସ୍ କରୁଛୁ, ତାହେଲେ ପାଏ ଥିଲେ ଭ୍ୟାଲୁଟା ଚେଞ୍ଜ ହେବ ନାହିଁ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟେନ୍ ଥିଲେ ଟେନ୍, ଆଉ ଯାହା ଥିବ ତାହା ହେବ। ତ ଆମେ କ'ଣ କରିବା ଏବେ? ସାଇନ୍ ଇନଭର୍ସ ତ ରହିଲା, ଇଏ ସାଇନ୍ ହିଁ ରହିବ। ଆଉ ଏଇଟା ତୁମର ଫାଷ୍ଟ କ୍ୱାଡ୍ରେଣ୍ଟ, ମାନେ ପାଏରୁ ମାଇନସ୍ କରୁଛ, ମାନେ ଏଇଟା କେତେ ନମ୍ବର କ୍ୱାଡ୍ରେଣ୍ଟ? ଫାଷ୍ଟ କ୍ୱାଡ୍ରେଣ୍ଟ। ତା ମାନେ ଫାଷ୍ଟ କ୍ୱାଡ୍ରେଣ୍ଟ ସାଇନ୍ଟା ପଜିଟିଭ୍, ତେଣୁକରି ସାଇନ୍ ହିଁ ରହିବ। ତାପରେ ଏଠି ଥିଟା ବଦଳରେ କେତେ ଅଛି? 2 ପାଇ ବାଇ 5। ଏବେ କିନ୍ତୁ ଏଇ ଯେଉଁ ରହିଲା, ଇଏ ନାଇଁ କି ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ଭିତରେ ବିଲଙ୍ଗ କରିବ, ତେଣୁକରି ଏଠି ଏଠି କାଟିଗଲା। ତ ଆନ୍ସର୍ କେତେ ଆସିବ ତୁମର? 2 ପାଇ ବାଇ 5। ଇଏ ହେବ କରେକ୍ଟ ଆନ୍ସର୍, ହେଲା। ତ ତୁମେ ଆରାମସେ କରିପାରିବ। ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଲା, କହିଦେବ, ହେଲା। ମୁଁ ତ ତୁମକୁ ଜଷ୍ଟ ଖାଲି ସାହାଯ୍ୟ କରିବା ପାଇଁ ଆସିଛି। ଆଉ ଯଦି କେଉଁଠି ମିଷ୍ଟେକ୍ ହେଲା, ଯଦି କେଉଁଠି ଭୁଲ ହେଲା, କହିବ, ହେଲା। ବେଶୀ ବି ମୁଣ୍ଡକୁ ଟିଣ କରିବ ନାହିଁ। ତାର କ'ଣ କଲା? ଦ ଭ୍ୟାଲ୍ୟୁ ଅଫ୍ କ'ଣ କଲା? Tan inverse 2 cos pi by 3 କହିଲା, ହେଲା। ତ ଦେଖ, ଟେନ୍ ଇନଭର୍ସ ରହିଲା, ତାପରେ 2 କସ୍ କେତେ କହିଲା? ପାଇ ବାଇ 3 କହିଲା। ଆଚ୍ଛା, ଟେନ୍ ଇନଭର୍ସ ତ ରହିଲା, 2 ବି ରହିଲା। କସ୍ ପାଇ ବାଇ 3 ମାନେ କେତେରେ? ଇଏ ହେଲା 60 ଡିଗ୍ରୀ। 60 ଡିଗ୍ରୀ ମାନେ କେତେ? 1/2, ହେଲା। 2 2 କାଟିଲା, ତ tan inverse 1, tan inverse 1ର ଭ୍ୟାଲୁ କେତେରେ? 1, ସରି, ଟେନ୍ ଇନଭର୍ସ 1 ମାନେ 1 ନାଇଁରେ, ୟାର ମିନିଟା କେତେ ଆସିବ? ପାଇ ବାଇ 4। 45 ଡିଗ୍ରୀରେ ଟେନ୍ର ଭ୍ୟାଲୁ 1 ଆସୁଛି, କେଉଁ ଏଙ୍ଗେଲରେ ଆସିବ? 45 ଡିଗ୍ରୀରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପାଇ ବାଇ 4। 14 ନମ୍ବର ଦେଖିଦିଅ, ଇଭାଲୁଏଟ୍ କହିଲା, ହେଲା। ଏଇଟା ସମସ୍ତେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ତ ଏଇଟା କ'ଣ ହେବ ଦେଖ, one by minus 1 by root 3 ଟେନ୍ର କେଉଁ ଏଙ୍ଗେଲରେ ଆସୁଛି, କେଉଁ ଏଙ୍ଗେଲରେ ଆସୁଛି, ହେଲା। ଆଉ ୟାର ଯେଉଁ ମାନେ ଦେଖିବ, ଇଏ ହେଲା ତୁମର, ନହେଲେ ଟେନ୍ ମାଇନସ୍କୁ ହଜମ କରିପାରିବନି, ସେ ବାହାରକୁ ମାଇନସ୍କୁ ଦେଇଦେବ, ତ ମାଇନସ୍ ଆସିବ। ଆଉ 1 ବାଇ ରୁଟ୍ 3 କେତେ ଏଙ୍ଗେଲରେ ଆସୁଛି? ପାଇ ବାଇ 6ରେ ଆସୁଛି, ମାନେ 30 ଡିଗ୍ରୀରେ, ହେଲା। ପ୍ଲସ୍ କସ୍ ଇନଭର୍ସ କେତେ ଅଛି? 1 ବାଇ ରୁଟ୍ 3 ଅଛି। କସ୍ ଇନଭର୍ସ ତ ନାଇଁ ରେ, ଏଇଟା କଟ୍ ଇନଭର୍ସ ହେଲା, କଟ୍ ଇନଭର୍ସ ହେଲା, ମୁଁ ଭୁଲ ଲେଖିଛି। Cot inverse 1 by root 3, ତାରେ ପ୍ଲସ୍ ତମେ ଦେଖ, ଏଇଟା ଆସିବ ଟେନ୍ ଇନଭର୍ସ, ଇଏ ମାଇନସ୍କୁ ହଜମ କରିବ ନାହିଁ, ତାମାନେ ଏଇଟା ମାଇନସ୍ରେ ଆନ୍ସର୍ ଆସିବ। Pi by 2, pi by 2, tan pi sine pi by 2 କେତେ? 1, ହେଲା। ତାପରେ ଦେଖ, ଇଏ ମାଇନସ୍ ପାଇ ବାଇ 6 ଆସିଲା, ପ୍ଲସ୍ କଟ୍ର 1 ବାଇ ରୁଟ୍ 3 କେତେ ଆସୁଛି? 1 ବାଇ ରୁଟ୍ 3 କେତେବେଳେ ଆସୁଛି, ହେଲା? କଟ୍ର ୟା ଯେଉଁ କରେକ୍ଟ ଆନ୍ସର୍ ଆସିବ, ସେଇଟା ହେଲା ପାଇ ବାଇ 3, ମାନେ ତୁମର 60 ଡିଗ୍ରୀରେ, ହେଲା। ତାପରେ ପ୍ଲସ୍ ଇଏ ମାଇନସ୍ ହଜମ କରିବନି, ବାହାରକୁ ଦେଇଦେବ, ହେଲା। ତାମାନେ ତୁମର ଏଇଟା ପ୍ଲସ୍ ହେବନି, ଏଠି କ'ଣ ହେଇଯିବ? ଏଠି ତୁମର ମାଇନସ୍ ହେଇଯିବ, ହେଲା। ତୁମେ ମାନେ ପଢ଼ିଛ ତ? ଯଦି ପଢ଼ିନ ତାହେଲେ ମୁଣ୍ଡ ଟିଣ ହେବ, ହେଲା। କିନ୍ତୁ କରିବ, करना तो पड़ेगा। ତାର ଦେଖିଦିଅ, ଟେନ୍ ଇନଭର୍ସ 1 କେତେ ଆସୁଛି? ପାଇ ବାଇ କେତେ ଆସୁଛି? 4 ଆସୁଛି, ହେଲା। ତ ଏବେ ତୁମେ ଆରାମସେ କରିପାରିବ। ଦୁଇଟାକୁ ସଲ୍ଭ କରିଦିଅ, ତାପରେ ତାକୁ ସଲ୍ଭ କରିବ, ସେମ୍ ଆନ୍ସର୍ ଆସିବ, ହେଲା। ତ ଲସାଗୁ କେତେ ଯିବ ତୁମର? 6 ଯିବ। ତ ଇଏ ମାଇନସ୍ ପାଏ, ତାପରେ ପ୍ଲସ୍ 6କୁ 3 ହେଲେ 2 ପାଏ ମାଇନସ୍ ପାଇ ବାଇ କେତେ? 4। ତାପରେ ଦେଖ, ଏଇଟା ସଲ୍ଭ କରିବ କହିଲେ ପାଇ ବାଇ କେତେ? 6 ମାଇନସ୍ ପାଇ ବାଇ କେତେ? 4, ହେଲା। 2 ପାଇ ମାଇନସ୍ କରିଦେବ ପରେ। ତାପରେ ଦେଖ, ଏଇଟା ଲସାଗୁ ଯିବ 12, 12 ହେଲା। ଇଏ ଆସିବ 2 ପାଏ, ମାନେ 6କୁ 12ରୁ 6 ହେଲେ 2 ନା, ତାପରେ ମାଇନସ୍ 4 6, ଏଇଟା ଆସିବ ତୁମର କେତେ? ହଁ, ମାଇନସ୍ କେତେ ଆସିବ ତୁମର? 3 ପାଏ, ହେଲା। 4 ତିରିକି 12 ନା। ତ ଯଦି କରିବ କହିଲେ କେତେ ଆସିବ? ଇଏ ମାଇନସ୍ ପାଇ ବାଇ 12 ଆସିବ। କରେକ୍ଟ ଆନ୍ସର୍ ଅଛି ଏଇଟା। ଏଇଟା ହେଲା ତୁମର କରେକ୍ଟ ଆନ୍ସର୍, ହେଲା। ବହୁତ ଭଲରେ କରିପାରିବ। ଦେଖ, ଏଇଟା ସିଧା ଆନ୍ସର୍ ହେଲା, ସମସ୍ତେ ଏଇଟା କରିପାରିବ। ସାଇନ୍ ଆଉ ସେକ୍ ଇନଭର୍ସ ଏକ୍ସ ପ୍ଲସ୍ କେତେ ଦେଇଛି? Cosec inverse, sorry, cosec, ହଁ, କସେକ୍ ଇନଭର୍ସ ଏକ୍ସ। ସମସ୍ତେ ଜାଣିଥାଅ, ଯେମିତି sine inverse x plus cos inverse x equal to pi by 2 ହେଉଛି, ଠିକ୍ ସେମିତି କ'ଣ sec inverse x plus cosec inverse x ମଧ୍ୟ ପାଇ ବାଇ 2 ହେବ। ଯଦି ଏମିତି ହେଲା, ତାହେଲେ କ'ଣ ହେବ? ସାଇନ୍ ରହିଲା, ୟା ଜାଗାରେ କେତେ ପଡ଼ିବ? ପାଇ ବାଇ 2। ଆଚ୍ଛା, ପାଇ ବାଇ 2ର ଭ୍ୟାଲୁ କେତେ କି? 1। ଯେଉଁ କରେକ୍ଟ ଆନ୍ସର୍ କେତେ ହେବ? 1, ହେଲା। ତ ଇଏ ଥିଲା ତୁମର କ'ଣ ମୋଷ୍ଟ ସିଲେକ୍ଟେଡ୍ MCQ ଯାକ, ଯାହା ବି ହେଲା, ଏଇ ବର୍ଷ ପାଇଁ ଯାହା ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଥିଲା, MCQ ଯାକ ମୁଁ କରିଦେଇଛି। ଆଉ ତମେ କେବଳ ଏତିକି ପଢ଼ିକି ରୁହ ନାହିଁ, ଆହୁରି ବି ଏକ୍ସଟ୍ରା ପ୍ରାକ୍ଟିସ୍ କର। ମୁଁ ସଜେସନ୍ କରିବି, ତୁମେ ବାର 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 ମାନେ ସେଇ ଯେଉଁ ପ୍ରପର୍ଟି ଯାକ ପ୍ରାକ୍ଟିସ୍ କର, କାହିଁକିନା ପ୍ରପର୍ଟି ଯଦି ମନେ ଅଛି, ତୁମେ କେମିତି କୋଶ୍ଚିନ୍ ଦେଲେ ବି ଭାଙ୍ଗା ଭାଙ୍ଗି କରିକି ଆନ୍ସର୍ କାଢ଼ି ପାରିବ। ଓକେ, ତ ସମସ୍ତେ ଭଲ ରହିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.